Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ମଳିପଡ଼ା, ଯେଉଁଠୁ ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ବାହାରି ପଡ଼ିବା ମଳିପଡ଼ା।
ଆରେ ଲିତୁ, ପୁପୁନ କାଇଁ ଏତେବେଳେ ଯାଏ ଆସିଲାନି ତ? ମାମା ସିଆଡ଼େ ଚିଙ୍ଗୁଡ଼ି ବାଛିକି ସରିଯିବଣି ଆଉ ବ୍ୟସ୍ତ ହେବେଣି।
ବାଇକରେ ଆସିଥିବ ଏତେ ବାଟ।
ଲେଟ୍ ହେଲାଣି ତ।
ଲିତୁ ଅପା।
ଆରେ ପୁପୁନ।
ଅପା ନମସ୍କାର। ନମସ୍କାର।
ଆସ, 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 ଆସ।
ଆଉ ମମତା ଅପା ନା?
ଆଜ୍ଞା।
ନମସ୍କାର ଅପା। କେମିତି ଅଛନ୍ତି?
ଭଲ ଅଛି।
ଯାହା ମୁଁ ତ ବହୁତ ବଢିଆ ଅଛି, କିନ୍ତୁ ସବୁଠୁ ଆଜି ବଢିଆ ଲାଗିଲା ଆସୁ ଆସୁ ଗାଁର ଯୋଉ ଗ୍ରିନାରୀ ପରିବେଶ, ବାଃ, ପୁରା ଦିଲ ଖୁସ ହେଇଗଲା।
ତମେ କେମିତି ଅଛ? ଆମ ଗାଁ
ଆମ ଗାଁ ସେମିତି ଆଉ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲିତୁ ଅପା, ଇଏ ହେଉଛନ୍ତି ମମତା ଅପା, ଯିଏକି ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ। ତାହେଲେ ଅପା, ମତେ ଆଜି କ'ଣ ଖୁଆଇବେ?
ପୁପୁନି କଣ ଖାଇ ଖାଇ ଢୋଲ ମାରିଗଲାଣି।
ଚାଲ, କଣ ରାସ୍ତା ମଝିରେ ଖାଇବ?
ନିଶ୍ଚିତ ଭାବରେ ଘରକୁ ଯିବା ଆଉ ଦେଖିବା ଅପା ମାନେ ଭାଇ ପାଇଁ ଆଜି କ'ଣ କ'ଣ ସବୁ ରଖିଛନ୍ତି।
ଚାଲ। ଚାଲ।
ଚାଲନ୍ତୁ।
ବୋଉ ଦେଖି ଆସିଲେଣି।
ଆରେ ମାଉସୀ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ଅପା, ମୋ ପାଇଁ ପଇଡ଼ ରଖିଛନ୍ତି ନା କ'ଣ?
ନା ନା, ପଇଡ଼ରେ ଗୋଟେ ଆଇଟମ ହବ।
ପଇଡ଼ରେ ମାନେ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିରେ ପଇଡ଼ ପଡ଼ିବ ନା ପଇଡ଼ ଚିଙ୍ଗୁଡ଼ିରେ ପଡ଼ିବ?
ପଇଡ଼ରେ ଚୁଙ୍ଗୁଡ଼ି ଦିଆ ହେଇକି ହବ।
ଆଚ୍ଛା ମମତା ଅପା, ମତେ ଆଜି କ'ଣ କରି ଖୁଆଇବ କହିଲ?
ମୁଁ ଆଜି ଗୋଟେ ସିମେଇରେ ଅଣ୍ଡା ପକେଇକି ଗୋଟେ ଷ୍ଟାର୍ଟର ଆଇଟମ ବନେଇବି।
ଆଚ୍ଛା ମାଉସୀ, ପୁଅକୁ ଆଜି କ'ଣ କରିକି ଖୁଆଇବ?
ମାମା ଆଜି ମଞ୍ଜାରେ ଗୋଟେ ବଢିଆ ଆଇଟମ ବନେଇକି ଖୁଆଇବେ।
କଦଳୀ ମଞ୍ଜାରେ?
ଆଜ୍ଞା।
ଆରେ ବାহ।
ପୁପୁନ, ଆଗ ଚାଲ, ତମକୁ ପଇଡ଼ ଚୁଙ୍ଗୁଡ଼ି କରି ଖୁଆଉଛି।
ହଁ ହଁ।
ଆଜ୍ଞା।
ଆରେ ଆରେ, thank you so much ମାମା। ତମ ନାଁ କ'ଣ?
ଆଚ୍ଛା ଜୋଜୋ, ଚାଲ ଆମେ ଭିତରକୁ ପଳେଇବା। ହେଲା ମାମା, ଚାଲ ଆମେ ଭିତରକୁ ପଳେଇବା। ଲିତୁ, ତମେ ଆଇଟମ ରେଡି କର, ଆମେ ନେକ୍ସଟ ଆଇଟମ ପାଇଁ ପ୍ରିପେୟାର ହଉଛୁ।
ପଇଡ଼ ଚିଙ୍ଗୁଡ଼ି ଭଳି ଗୋଟେ ୟମି ରେସିପିରୁ ଆରମ୍ଭ କରିବା ଆଜିର ଏପିସୋଡ଼, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ଲିତୁ ଅପା। କ'ଣ ଅପା, ଭଲ ହବଟି?
ଭଲ ନୁହଁ, ପୁରା ଭଲ ହବ।
କିନ୍ତୁ ଅପା ମୋର ଦେଖନ୍ତୁ, ୟା ପାଇଁ କେତେ ବଢ଼ିଆ ପଇଡ଼ଟେ ରଖିଛନ୍ତି। ଆରେ ବାহ ଅପା, ଏଥିରେ ନାଳି ବି ଅଛି ନା?
ହଁ, ସେ ନାଳି ସହିତ ମିଶିଲେ, ହଁ,
ଚିଙ୍ଗୁଡ଼ିଟା ମିଶିବ ନାଇଁ କି? ସେ ଯୋଉ ନାଳି ଅଛି ଦେଖନ୍ତୁ, ଯୋଉ ପତଳା ନାଳିଟି ଅଛି, ତା ସହିତ ଯେତେବେଳେ ଚିଙ୍ଗୁଡ଼ି ମିଶିଯିବ, ଯୋଉ ସୁଇଟନେସ୍ ଆଡ୍ ହବ ସେଥିରେ, ବାহ, ସେଇଟା ତ ପୁରା ଜମିଯିବ ଆଉ ଗୋଟେ କ୍ରିମି କ୍ରିମି ଫ୍ଲେଭର ଆସିବ ନାଇଁ କି?
ଆଜ୍ଞା।
ତା ଛଡ଼ା ଅପା ଆମର ୟା ପାଇଁ ରଖିଛନ୍ତି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଇଠି ଫୁଟଣ, ତା ସହିତ ଶୁଖିଲା ଲଙ୍କା ବି ଅଛି, ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତା ଛଡ଼ା ଏଠି ଅଛି ଲଙ୍କା ଗୁଣ୍ଡ, ଲୁଣ ଅଛି, ଟମାଟୋକୁ ତ କାଟିକି ରଖିଲେ।
ଆଜ୍ଞା।
ଏଇଠି କ'ଣ ଗୋଟେ ବାଟିକି ରଖିଛନ୍ତି?
ଏଇଟା କାଜୁ, ପୋସ୍ତା, ଚାରୁମଗଜ।
ତାହେଲେ ଅପା ଆଉ ଡେରି କରନ୍ତୁନି, କୁହନ୍ତୁ କେମିତି ଆରମ୍ଭ କରିବା।
ହେଲା, ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ।
ପୁଣି ତେଲ ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଫୁଟଣ ଦିଅନ୍ତୁ।
ଆଚ୍ଛା, ତେଲ ଗରମ ହେଇଯାଇଛି, ଏବେ ଆମେ ସେଥିରେ ପକେଇବା ଫୁଟଣ।
ଫୁଟଣ।
ନିଅନ୍ତୁ।
ଶୁଖିଲା ଲଙ୍କା।
ଓକେ, ହେଇଯିବ।
ହଁ।
ଆଚ୍ଛା ଅପା, ଏବେ ଆଉ କ'ଣ ପକେଇବା ଏଥିରେ?
ଦିଅନ୍ତୁ କାଜୁ।
ହୁଁ ହୁଁ ଏଇ ଯୋଉ
ଆଉ ଚାରୁମଗଜ, ପୋସ୍ତ ବଟା ହେଇଛି, ପେଷ୍ଟ ହେଇଛି ସେଇଥିରୁ।
କାଜୁ, ଚାରୁମଗଜ ଆଉ ପୋସ୍ତ ଯୋଉଟା ବଟା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଦବା।
ପୋସ୍ତ ବଟା ହେଇଛି।
ଅପା, ସବୁ ତ ପକେଇବି?
ହଁ, ପକେଇ ଦିଅନ୍ତୁ।
ଏ ଟିକେ ଆଦେହରେ ପାଣି ଦେଇକି ପକେଇଦେବି।
ଆଜ୍ଞା।
ଅପା, ଇଏ ତ ହେଇଗଲାଣି, ଏବେ ଏଥିରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ଟିକେ ପକେଇବା, ଯୋଉଟା ଟିକେ କଲରଫୁଲ କରିଦବ ବର୍ତ୍ତମାନ।
ହଁ, ସେତିକି, ହଁ।
ଦେଖିଲେ ଅପା, ହେଇଯିବ ନା? ଓକେ, ଆଉ ଲୁଣ ପକେଇଦବା।
ହଁ, ଲୁଣ।
ଓକେ, ଏବେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ତାପରେ ଅପା, ଏଠି ଚିଙ୍ଗୁଡ଼ି ଅଛି, ଟମାଟୋ ଅଛି, କୋଉଟା ଆଗେ ପକେଇବା?
ଆଗ ଟମାଟୋ ଦିଅ। ପୁପୁନ, ଟମାଟୋ ହେଇଗଲା, ଚିଙ୍ଗୁଡ଼ି ଦିଅ।
ଚିଙ୍ଗୁଡ଼ି ବର୍ତ୍ତମାନ ପକେଇବା।
ଦେଖି ଅପା। ଆଚ୍ଛା ଅପା, ଇଏ ତ ମସଲା ଗୁଡ଼ା ବଢ଼ିଆ ଭାବରେ ଚିଙ୍ଗୁଡ଼ି ସହିତ ମିଶିଗଲାଣି ବା ବଢ଼ିଆ ଭାବରେ ଚିଙ୍ଗୁଡ଼ି କଷି ହେଇଗଲାଣି।
ଏବେ ଟିକେ ଏବେ ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା ନାଇଁ କି?
ହଁ, ପାଣି ହଁ, ପାଣି ଟିକେ ଦେଇଦେବା।
ମସଲା ଗୁଡ଼ା ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଟିକେ ପାଣି ଦେଇକି କଷିବା।
ପୁପୁନ, ଏବେ ଭଲ ଭାବରେ କଷି ହେଇଗଲା ଚିଙ୍ଗୁଡ଼ି, ଏବେ ପଇଡ଼ ଭିତରେ ଦେଇଦେବା।
ଆଚ୍ଛା ଅପା, ଏବେ ତ ଆମେ ଚିଙ୍ଗୁଡ଼ି ଗୁଡ଼ା ତା ଭିତରେ ପୁରେଇ ଦେଲେ, ତାହେଲେ ଏବେ କ'ଣ କରିବା?
ପାଣି ଟିକେ ଦେଇଦେବା।
ଆଚ୍ଛା, ତା ଭିତରେ ଟିକେ ପାଣି ଦେଇଦେବା ନାଇଁ କି?
ଆଜ୍ଞା, ହଁ।
ଯେହେତୁ ଆମର କଷା ହେଇକି ଚିଙ୍ଗୁଡ଼ିଟା ଡ୍ରାଏ ହେଇଯାଇଛି, ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ତାକୁ ବସେଇଦେବା। ବାহ!
ଘୋଡ଼େଇ ଘୋଡ଼େଇଦେବା।
ତାପରେ ଆମେ ଯେଉଁ ନଡ଼ିଆର ଘୋଡ଼ଣାଟି। ଆଚ୍ଛା ଅପା, ୟାକୁ ତ ଆମେ ବଢ଼ିଆ ଭାବରେ ନିଆଁରେ ବସେଇଦେଲେ, ତାପରେ ପଇଡ଼ର ଘୋଡ଼ଣାଟା ବି ଘୋଡ଼େଇ ଦେଲେ। ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଆଉ 25-30 ମିନିଟ୍ ଲାଗିବ।
ତାପରେ ଦେଖିବା ପଇଡ଼ ଚିଙ୍ଗୁଡ଼ିର ଟେଷ୍ଟଟା କେମିତି। ହଁ,
ଏଇଟା ବାମ୍ଫ ବାହାରିଲାଣି, ହେଇଯିବନି, ଦେଖିବା।
ତାହେଲେ ଟିକେ ଦେଖିଦିଅନ୍ତୁ।
ନାଳି ସବୁ ମିଶିଗଲାଣି। ପୁପୁନ, ଏବେ ହେଇଗଲା ପଇଡ଼ ଚିଙ୍ଗୁଡ଼ି, ବାଢ଼ୁଛି, ଏବେ ଖାଇବେ।
ପଇଡ଼ ଚିଙ୍ଗୁଡ଼ି ମାନେ ପଇଡ଼ରେ ବାଢ଼ିବେ? ଆରେ ବାহ!
ଦେଖିଲ ପୁପୁନ, ପଇଡ଼ ଚିଙ୍ଗୁଡ଼ି କେମିତି ହେଇଛି, ଚାଖିଲେ।
ପଇଡ଼ ଚିଙ୍ଗୁଡ଼ି ଚାମଚରେ ନାଇଁ ଅପା, ଏତେ ବଢ଼ିଆ ଗୋଟା ଓଡ଼ିଆ ଘରର ଇଏ ହେଉଛି ଲଷ୍ଟ ରେସିପି, ଯେଉଁଟା ଲୋକମାନେ ପ୍ରାୟତଃ ଭୁଲିଗଲେଣି।
ହାତ।
ଯାଉ, thank you so much ଅପା, ଏତେ ବଢ଼ିଆ ଆଇଟମ୍ ଗୋଟେ ଆଜି ଆମ ଦର୍ଶକମାନଙ୍କୁ ଶିଖେଇଲେ ଆଉ ମୋତେ ଚଖେଇଲେ। ବର୍ତ୍ତମାନ ଚାଖିବାର ସମୟ। ବାহ
ପୁପୁନ, ଭଲ ହେଇଛି ତ?
ଅପା, ସତରେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଲିଭ୍ କରିପାରୁନଥିଲି। କାଜୁ, ପୋସ୍ତ ଆଉ ଚାରୁମଗଜ ବଟା, ସେଟା ଟିକେ ସୁଇଟନେସ୍ ଆଡ଼୍ କରିଛି। ତା ସହିତ ଯେଉଁ ପଇଡ଼ରେ ସ୍ପେଶାଲି ପୋଡ଼ା ହେଇଛି, ଯେଉଁ ପଇଡ଼ର ନାଳିଟା, ସେଇଟା ବଢ଼ିଆ ଭାବରେ ମସଲା ସହିତ ମିଶିକି ଚିଙ୍ଗୁଡ଼ି ସହିତ ମିଶିଯାଇଛି, ଯେଉଁଟାକି ଆ ଟେଷ୍ଟଟାକୁ ଆହୁରି ଏନହାନ୍ସ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସୁଇଟନେସ୍କୁ ବାଲାନ୍ସ କରିବା ପାଇଁ ଆପଣ ଯେଉଁ ଟିକେ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲେ, ଏ ସୁଇଟନେସ୍କୁ ବାଲାନ୍ସ କଲା, ଗୋଟେ ବଢ଼ିଆ ଟେଷ୍ଟ କ୍ରିଏଟ୍ କଲା, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ଡିଫରେଣ୍ଟ ଲେଭେଲର ସୁଇଟନେସ୍ କ୍ରିଏଟ୍ କରୁଛି, ଗୋଟେ ଭାରି ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ପଇଡ଼ ଚିଙ୍ଗୁଡ଼ି। ବାহ!
ପ୍ରଥମେ ନାଳି ପଇଡ଼ରୁ ପାଣି ବାହାର କରି ରଖନ୍ତୁ ଓ ଚିଙ୍ଗୁଡ଼ି ମାଛକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଶୁଖିଲା ଲଙ୍କା ପକାନ୍ତୁ। ଏହାପରେ ପୋସ୍ତ, କାଜୁ, ଚାରୁମଗଜ ବଟାକୁ ପକାନ୍ତୁ। ମସଲା କଷି ହୋଇଗଲେ ଲୁଣ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାନ୍ତୁ। ଟମାଟୋ କଷି ହେଲେ ସେଥିରେ ଚିଙ୍ଗୁଡ଼ିକୁ ପକାନ୍ତୁ ଓ ଅଳ୍ପ ପାଣି ଦେଇ କଷନ୍ତୁ। ଚିଙ୍ଗୁଡ଼ି ଭଲକି କଷି ହେବା ପରେ ନାଳି ପଇଡ଼ ଭିତରେ ଏହାକୁ ପୂରାଇ ପଇଡ଼ର ମୁହଁକୁ ବନ୍ଦ କରି ଚୁଲିରେ ବସାନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଇଡ଼ ଚିଙ୍ଗୁଡ଼ି।
ବର୍ତ୍ତମାନ ମୋ ସହିତ ଅଛନ୍ତି ମମତା ଅପା, ଯିଏକି ଆଜି ସିମେଇ ଆଉ ଅଣ୍ଡାର କମ୍ବିନେସନରେ ଗୋଟେ ୟୁନିକ୍ ଷ୍ଟାର୍ଟର ବନେଇବେ। ତାହେଲେ ଜାଣିବା ଅପା ଆମର ଆଜି କ'ଣ ବନେଇବେ। ଅପା, କ'ଣ ସେ ଆଇଟମଟା?
ଆଜି ଅଛି ସିମେଇ ଅଣ୍ଡାର ତାୱା ଫ୍ରାଏ।
ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା ଅଣ୍ଡାକୁ ଏଇଠି ଫେଣ୍ଟିକି ରଖିଛନ୍ତି ନାଇଁ କି? ଏଥିରେ ଆଉ କ'ଣ ପକେଇଛନ୍ତି ନା ଖାଲି ଅଣ୍ଡା?
ଆଜ୍ଞା। ନାଇଁ, ଖାଲି ଅଣ୍ଡା, ଟିକେ ସଲ୍ଟ।
ଏଇଠି ଅଛି ସିମେଇ, ତା ସହିତ ସୁଜି ବି ଅଛି।
ଆଜ୍ଞା।
ଏଇଠି ଲୁଣ ଅଛି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତା ସହିତ କଟା ପିଆଜ, କଟା କଞ୍ଚା ଲଙ୍କା, ଜିରା ଅଛି, କ୍ୟାପ୍ସିକମ୍ ଅଛି, ଏଠି ଅଦାକୁ କାଟିକି ରଖିଛନ୍ତି, ଭୁସରଙ୍ଗ ପତ୍ର, ଟମାଟୋ।
ହଁ,
ମାନେ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ଆଜି ଅଛି। ଦେଖିବା କେମିତି ହେଉଛି ଷ୍ଟାର୍ଟରଟା। ଆଚ୍ଛା ଅପା, କେମିତି ଏବେ ଆରମ୍ଭ କରିବା କହିଲେ?
ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା। ଏବେ ମୋତେ ଟିକେ ହେଲ୍ପ କର, ସେଇଟା ଗୋଟେ ଗୋଟେ ଏବେ ପକେଇବା ସବୁ।
ଆଚ୍ଛା, ପ୍ଲେଟ୍ଟା ଧରିବି?
ଆଜ୍ଞା।
ଠିକ୍ ଅଛି, ଗୋଟେ ଗୋଟେ ଜିନିଷ ଏବେ ପକେଇବା। I think ପ୍ରଥମେ ଜିରା ପଡ଼ିବ।
ହଁ।
ଠିକ୍ ଅଛି, ପକେଇ ଦିଅନ୍ତୁ।
ଜିରା ପକେଇଲେ।
ଓକେ।
ଜିରା ଟିକେ ଫୁଟି ଆସିଲା ପରେ କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା, ବାह, ମାଇ ଫେଭରେଟ୍।
ତାପରେ ଅଦାଟା ଟିକେ, ତାପରେ ଭୃସଙ୍ଗ ପତ୍ର।
ବାह।
ତାପରେ ପିଆଜଟା ଫ୍ରାଏ କରିଦେବା।
ପିଆଜଟା ବର୍ତ୍ତମାନ
ଟିକେ ହେଲ୍ପ କରିଦିଅ।
ଇଏ ବର୍ତ୍ତମାନ ଆମେ ପିଆଜ ପକେଇଦେଲେ।
ହଁ, ଫ୍ରାଏ କରିଦେବା ଟିକେ।
ଏବେ ତାକୁ ଟିକେ ଫ୍ରାଏ କରିଦେବା ନାଇଁ?
ପୁପୁନ, ପିଆଜ ଭାଜି ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇବା।
ଓକେ, ପ୍ରଥମେ ଆମେ ଟମାଟୋ ପକେଇଦେବା, ତାପରେ ପକେଇବା କ୍ୟାପ୍ସିକମ୍।
ଆଚ୍ଛା ପୁପୁନ, ଏବେ ଭାଜି ହେଇଗଲାଣି। ଆମେ ଏବେ ସିମେଇ ଆଉ ସୁଜିକୁ ମିକ୍ସ କରିକି ପକେଇବା।
ତାହେଲେ ପ୍ରଥମେ କ'ଣ ପକେଇବି?
ସିମେଇ ପକାଅ। ଏବେ ସିମେଇ ଭାଜି ହେଇଗଲାଣି, ସୁଜି ପକେଇବା।
ଆଚ୍ଛା ଅପା, ଆମେ ତ ସିମେଇ ପକେଇଲେ, ପୁଣି ସୁଜି କାହିଁ ସେଥିରେ ଦେଉଛନ୍ତି?
କାହିଁକି ନା ସିମେଇରେ ସେଇ ସେପ୍ଟା ହବନି, ତେଣୁ ଆମକୁ ସୁଜି କଲେ ସୁଜିଟା ତାକୁ ବଣ୍ଡ କରି ରଖିବ।
ହଁ। ଆଚ୍ଛା, ଯେଉଁ ଆମେ ତାୱା ଫ୍ରାଇଟା ବନେଇବା ସେଟା ବାଇଣ୍ଡ କରି ରଖିବା ପାଇଁ ଆମେ ସେଥିରେ ସୁଜି ଦେଲେ ନାଇଁ କି?
ହଁ, ସୁଜି ମିକ୍ସ କଲେ।
ଆରେ ବାह। ଆଚ୍ଛା ଅପା, ଦେଖି ଦେଖି ଟିକେ ଗୋଳେଇ ଦେବା, ଦେଖିବା କୋଉ ଯାଏ ହେଲାଣି। ଆଚ୍ଛା ଅପା, ମୋତେ ଲାଗୁଛି ଏ ତ ଭଲ ଭାବରେ ଭାଜି ହେଇଗଲାଣି।
ହଁ।
ଆଉ ଏବେ କ'ଣ କରିବା?
ଏବେ ଆମେ ଲୁଣ ଦେବା ଆଉ ପାଣି ଦେବା।
ତାହେଲେ ଲୁଣ ପକେଇଦେବା। ତାହେଲେ ଅପା, ଏବେ ପାଣି ଦେବା?
ହଁ।
ଓକେ। ଅପା, ଏତିକି ହେଇଯିବ ନା ଆଉ ଦେବି?
ହଁ, ଆଉ ଟିକେ ଦିଅ।
ଆଉ ଟିକେ।
ହଁ, ଫୁଲିବ ସୁଜିଟା। ପୁପୁନ, ଏଇଟା ଏବେ ହେଇଗଲା।
ଓକେ।
4-5 ମିନିଟ୍ ପାଇଁ ଆମେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା।
ତାହେଲେ ମୁଁ ପ୍ଲେଟ୍ଟା ଧରିଦେଉଛି।
ହଁ।
ଏଇଠି ରଖିଦେଉଛି ପ୍ଲେଟ୍, ଏବେ ଆପଣ କାଢ଼ି ଦିଅନ୍ତୁ।
ଆଚ୍ଛା ପୁପୁନ, ଏଇଟା ଥଣ୍ଡା ହେଇଗଲାଣି। ଏବେ ତାୱାଟା ଦିଅ, ଆମେ ଫ୍ରାଏ କରିବା। ଆଚ୍ଛା ପୁପୁନ, ଏଥର ତେଲଟା ଟିକେ ଦିଅନ୍ତୁ।
ଓକେ।
ଆଚ୍ଛା ପୁପୁନ, ଏବେ ଅଣ୍ଡା ଜାଗଟା ଟିକେ ଦିଅ।
ଓକେ, ଅଣ୍ଡାକୁ ଆମେ ଟିକେ ଫେଣ୍ଟି ଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଆରେ ବାह!
ହଁ, ହେଇଗଲାଣି।
ତ ପୁରା ରେଡି ହେଇଗଲାଣି।
ଏବେ ଆମେ କାଢ଼ିବା। ପୁପୁନ, ଏବେ ଅଣ୍ଡା ସିମେଇ ତାୱା ଫ୍ରାଏ ମୁଁ ଦଉଛି, ଟେଷ୍ଟ କରିକି ଦେଖ। ପୁପୁନ, ଖାଇଲ?
ଅଣ୍ଡା ସିମେଇ ତାୱା ଫ୍ରାଏ ଦେଖୁଛନ୍ତି କେତେ ୟମି ଦେଖାଯାଉଛି। କ'ଣ ପା, ଭଲ ହେଇଥିବ ତ?
ହୁଁ।
ଆରେ ବାহ! ନର୍ମାଲି ଆମେ ଘରେ ତ ସୁଜି ସିମେଇ ସମସ୍ତେ ବନାଉଛନ୍ତି, କିନ୍ତୁ ଏମିତି ଗୋଟେ ଇନୋଭେଟିଭ୍ ୱେରେ ବନେଇବା, ଯେଉଁଟା ଖାଇବାକୁ ନେଇକି ଏକ୍ସପେରିମେଣ୍ଟ କରିବା। ଆଜି ଅପା ଆମର ଯେଉଁ ଆଇଟମ୍ଟି ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ଷ୍ଟାର୍ଟର ଆଇଟମ୍ଟି, ସୁଜି ସିମେଇ ସେଇ ପ୍ରୋସେସ୍ରେ ବନା ହେଲା, ଉପମା ଯେମିତି ହୁଏ, ବଟ୍ ଏଠି ୟୁନିକନେସ୍ ରହିଲା ଯେଉଁଟା ଅଣ୍ଡାରେ ବୁଡ଼େଇକି ଆପଣ ବା ଅଣ୍ଡାର କୋଟିଂ ଦେଇକି ଆପଣ ତାୱାରେ ଫ୍ରାଏ କଲେ, ନିଶ୍ଚିତ ଭାବରେ ସେଇଟା ହିଁ ଆ ଟେଷ୍ଟଟାକୁ ଏନହାନ୍ସ କରିଦେଇଛି। ତା ଛଡ଼ା ଗୋଟିଏ ଜିନିଷ ଅପା ମୋତେ ଏଠି ଲାକୁନା ରହିଲା, ଆପଣ ଯଦି ଏଥିରେ ଟିକେ ଟମାଟୋ ସସ୍ ଦେଇ ଦେଇଥାନ୍ତେ, ବାহ, ତାହେଲେ ତ ପୁରା ଜମି ଯାଇଥାନ୍ତା। ଆଉ ଫିର୍ ବି ଟେଷ୍ଟରେ ବେଷ୍ଟ ଅଣ୍ଡା ସିମେଇ ତାୱା ଫ୍ରାଏ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ବାহ!
ପ୍ରଥମେ ଅଣ୍ଡାରେ ଲୁଣ ପକାଇ ଫେଣ୍ଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଜିରା, କଞ୍ଚାଲଙ୍କା, କଟା ଅଦା, ଭୃସଙ୍ଗ ପତ୍ର ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ କଟା କ୍ୟାପ୍ସିକମ୍ ଓ କଟା ଟମାଟୋ ପକାନ୍ତୁ। ଏସବୁ ଭାଜି ହୋଇଗଲେ ସିମେଇ ପକାଇ ଭାଜନ୍ତୁ ଓ ତାପରେ ସୁଜି ପକାଇ ଆଉ କିଛି ସମୟ ଭାଜନ୍ତୁ। ଏହାପରେ ସେଥିରେ ଲୁଣ ଓ ପାଣି ଦିଅନ୍ତୁ। ପାଣି ମରିଗଲେ ସିମେଇ ମସଲାକୁ ଛୋଟ ଛୋଟ ବରା ଆକାରର ଗଢ଼ି ଅଣ୍ଡା ଫେଣ୍ଟାରେ ବୁଡ଼ାଇ ତାୱାରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ସିମେଇ ତାୱା ଫ୍ରାଏ।
ବର୍ତ୍ତମାନ ମୋ ସହିତ ଅଛନ୍ତି ତିଳ ମାଉସୀ, ଯିଏକି ଆଜି କହିଥିଲେ ମଞ୍ଜାର ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ତାହେଲେ ମାଉସୀ, ଆଜି କ'ଣ ବନେଇବେ?
କଦଳୀ ମଞ୍ଜା ବେସର ପୋଡ଼ା।
ଆଚ୍ଛା ମାଉସୀ, ୟା ପାଇଁ କ'ଣ କ'ଣ ରଖିଛନ୍ତି ସବୁ କହିଲେ? ମୁଁ ଏଠି ତ ଦେଖୁଛି ଆପଣ ଏଠି ମଞ୍ଜାକୁ ଚୁନ ଚୁନ କରି କାଟିକି ରଖିଛନ୍ତି, ଏଇଠି ରଖିଛନ୍ତି ବେସର,
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆମ୍ବୁଲ, ହଁ।
ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil ଅଛି। ଆଚ୍ଛା ତିଳ ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
କଦଳୀ ମଞ୍ଜାରେ ମସଲା ଆଗ ଗୋଳେଇବା, ତା ପୂର୍ବରୁ ହାତ ସଫା କରି ଧୋଇବା।
କିନ୍ତୁ ତା ପୂର୍ବରୁ ହାତକୁ ଆଗେ ଭଲ ଭାବେ। ମାଉସୀ ଆମର ସବୁ କଥା ଜାଣିଛନ୍ତି। ଆଉ
ପପୁନି, ମଞ୍ଜାଟା ଟିକେ ଦେବ।
ବର୍ତ୍ତମାନ ମଞ୍ଜା ଯେଉଁ କଟା ହେଇଛି ଚୁନ ଚୁନ, ସେଇଟା ରଖିଦେଲେ। ତାହେଲେ ମାଉସୀ, ୟା ଦେହରେ କ'ଣ କ'ଣ ପକେଇବା କହିଲେ?
ମସଲା, ସୋରିଷ ମସଲାଟା, ବେସର ମସଲାଟା,
ବେସର, ଓକେ। ତାପରେ ନେକ୍ସଟ କ'ଣ ପକେଇବା?
ଲୁଣ, ତାପରେ ହଳଦୀ ଗୁଣ୍ଡ,
ତାପରେ ମାଉସୀ ହଳଦୀ ଗୁଣ୍ଡ, ଓକେ,
ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ। ଆଚ୍ଛା ମାଉସୀ, ଏବେ କ'ଣ ଦେବି?
ଆମ୍ବୁଲଟା ଦିଅ,
କାରଣ ଆମ୍ବୁଲଟା ବେସର ସାଙ୍ଗରେ ମିଶିଗଲା ପରେ ଯେଉଁ ଖଟା ଖଟାର ଫ୍ଲେଭରଟି ଆସିବ, ଭାରି ବଢ଼ିଆ ଲାଗିବ। ଆଚ୍ଛା ମାଉସୀ, ସବୁ ଜିନିଷ ଏବେ ପଡ଼ିଗଲା, ଏବେ କ'ଣ ମିଶେଇଦେବା?
ତେଲଟା ଦିଅ।
ଆରେ ତେଲଟା ରହିଯାଇଛି, ମାଉସୀ ଆମର ଠିକ୍ ମନେ ରଖିଛନ୍ତି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଉ ମାଉସୀ, ଗୋଳା ସରିଲା ନା ନାହିଁ? କ'ଣ ସେମିତି ଗଲା ଗୋଳଉଥିବେ?
ହଁ, ଗୋଳା ସରିଲା।
ସରିଲା, ଏବେ କ'ଣ କରିବା?
ହଁ ପପୁନି, କଦଳୀ ପତ୍ରଟା ଆଣ।
ଆଚ୍ଛା, କଦଳୀ ପତ୍ର ଦେଖନ୍ତୁ, ମାଉସୀ ଆମର କେତେ ବଢ଼ିଆ ଭାବରେ କଦଳୀ ପତ୍ରକୁ ସେକିକି ରଖିଛନ୍ତି, ଯେଉଁଟାକି ଫାଟିଯିବନି ବୋଲି। ମାଉସୀ, ମୁଁ ଧରିଛି, ଆପଣ ଢାଳି ଦିଅନ୍ତୁ।
ପପୁନି, ଆକୁ ଟିକେ ବାନ୍ଧିଦେବା।
ଆଉ ଡେରି କରିବାର ଅଛି?
ହଁ।
ବାহ ମାଉସୀ, ବର୍ତ୍ତମାନ ବନ୍ଧା ସରିଲା, ପୁରା ରେଡି।
ହଁ,
ଏବେ କ'ଣ କରିବା?
ଚୁଲା ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇ ପଡ଼ିବା?
ହଁ,
ତାହେଲେ ଲଗାନ୍ତୁ। ହେଇଗଲା। ଆଉ ତାହେଲେ ମାଉସୀ, ଇଏ ଆଉ କେତେ ସମୟ ଲାଗିବ ହେବା ପାଇଁ?
15-20 ମିନିଟ୍ ଲାଗିବ।
ଆଚ୍ଛା ମାଉସୀ, ମୁଁ ଟିକେ ଓଲଟେଇ ଦେଉଛି, କାରଣ ଯଦି ଆମେ ଓଲଟେଇ ଓଲଟେଇ ନ ପୋଡ଼ିବା ତାହେଲେ ସେ ଗୋଟେ ସାଇଡ଼୍ ଅଧିକା ପୋଡ଼ିଯିବ।
ହଁ, ପୋଡ଼ିବନି, ପୋଡ଼ି। ପପୁନି, ଦେଖୁଛୁ ହେଇଗଲାଣି।
ମାଉସୀ, ଇଏ କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା?
ହଁ।
ତାହେଲେ କାଟିଦେବା।
ହଁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ପ୍ଲେଟ୍ଟା କଦଳୀ ପତ୍ର ପକେଇ ରଖିଛି ପରା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଗୋଟେ ଆସୁଛି, ଯେଉଁଟାକି ବେସର ପୋଡ଼ିଯାଇଛି।
ପପୁନି, ମୁଁ ଏବେ ବାଢ଼ିକି ଦେଉଛି।
ଆଉ ଅପେକ୍ଷା କରିବାର ଅଛି? ଫଟାଫଟ ବାଢ଼ନ୍ତୁ। ଆହା, ଆମ୍ବୁଲଟା ମୋତେ ନିଶ୍ଚିତ ଦେବେ ମାଉସୀ।
ପପୁନି, ଟିକେ ଆଁ କଲୁ।
ବାহ, ମାଉସୀ, ଭାରି ବଢ଼ିଆ ହେଇଛି। ସତରେ କହିବାକୁ ଗଲେ ସବୁଠୁ ଭଲ ଲାଗିଲା ଖାଇବା ଟେଷ୍ଟ କଥା ତ ଛାଡ଼ନ୍ତୁ, ମାଉସୀଙ୍କ ଆତ୍ମୀୟତା। ଆଉ ଏ ଆତ୍ମୀୟତା କେବଳ ଏ ଗାଁରେ ହିଁ ମିଳେ। ଯାହା ହଉ ମାଉସୀ, thank you so much. ଆଜି ଆପଣ ଯେଉଁ ଆଇଟମ୍ଟି କରିଛନ୍ତି ଭାରି ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ମଞ୍ଜା ସହିତ ବେସର ବିଭିନ୍ନ ପ୍ରକାର ଆଇଟମ୍ ବନାଯାଏ। ଆପଣମାନେ ବି ଖାଇଥିବେ, ମୁଁ ବି ଖାଇଛି। କିନ୍ତୁ ତା ସହିତ ଟିକେ ଆମ୍ବୁଲ ପଡ଼ିଗଲା, ସେଟା କଦଳୀ ପତ୍ରରେ ପୋଡ଼ା ହେଲା। ପୋଡ଼ା ହେଲା ପରେ ସେ ଯେଉଁ କଦଳୀ ପତ୍ର ସହିତ ଯେଉଁ ବେସର ଆଉ ମଞ୍ଜା ମିଶି ଯେଉଁ ଫ୍ଲେଭରଟି ଆସୁଛି, ସେଇଟା ଟେଷ୍ଟକୁ ବଢ଼େଇ ଦେଇଛି। ତା ସହିତ ମାଉସୀ ଆମ୍ବୁଲଟି ଭାରି ବଢ଼ିଆ ଲାଗୁଛି, ଟିକେ ଖଟା ଖଟା, ଟିକେ ରାଗ ରାଗ, ଭାରି ବଢ଼ିଆ ହେଇଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। କଦଳୀ ମଞ୍ଜା ବେସର ପୋଡ଼ା।
ପ୍ରଥମେ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ରଖନ୍ତୁ ଓ କଦଳୀ ପତ୍ରକୁ ନିଆଁରେ ସେକି ରଖନ୍ତୁ। ଏହାପରେ ମଞ୍ଜାରେ ସୋରିଷ, ଜିରା, ଅଦା ରସୁଣ ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମ୍ବୁଲ ଓ ରିଫାଇନ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ମଞ୍ଜା ବେସରକୁ ରଖି ପତ୍ରକୁ ଭଲକି ବାନ୍ଧି ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ମଞ୍ଜା ବେସର ପୋଡ଼ା।
ଯାହା ହଉ ମାଉସୀ ଆଉ ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏପିସୋଡ଼ରେ ଏତେ ବଢ଼ିଆ ବଢ଼ିଆ ରେସିପି ଗୁଡ଼ା ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ନୂଆ ଆଉ ଇନୋଭେଟିଭ୍ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.